ଶବ ସଂସ୍କାର କ'ଣ ସେଇଗୁଡ଼ାରେ ସବୁ ହୁଏ?
ଶବ ପୋଡ଼ା ହଉଛି। ଓହୋ ହୋ।
ଓ, ସେ ଆରପଟେ। ଆଚ୍ଛା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆସି ପହଞ୍ଚି ଯାଇଛି ଆମର ବରାହ କ୍ଷେତ୍ର, ଯେଉଁକି ଯାଜପୁର। ଆପଣଙ୍କ ପଛପଟେ ଦେଖିପାରୁଥିବେ, ଏଠି ଆମର ଶିବଙ୍କ ଷ୍ଟାଚ୍ୟୁ ଅଛି, ଯେଉଁଟାକି ଆମର ଏପଟେ ମାନେ ଯେଉଁଟା ଦେଖିଲେ ହ୍ୱାଇଟ୍ର, ସେଇଟା ହେଉଛି ମାନେ ତାର ଏମିତି ହିଁ ତିଆରି ହେବ। ତ ଫ୍ରେମ୍ରେ ଆସୁନି, ଆପଣଙ୍କୁ ଡ୍ରୋନ୍ ଫୁଟେଜଟା ଦେଖେଇବି। ପୁରା 123 ଫୁଟର ମାନେ ଷ୍ଟାଚ୍ୟୁ ହେଉଛି ଏଠି। ମାନେ ଯାଜପୁର ଗୋଟେ ନୂଆ ପରିଚୟ ପାଇବ ଯେତେବେଳକୁ ଏଇଟା କମ୍ପ୍ଲିଟ୍ ହେଇଯିବ। ଆଉ ଏବେ ଟିକେ କାମ 4-5 ମନ୍ଥ ହେଲା ବନ୍ଦ ଅଛି, ବର୍ଷା ପାଇଁ ବନ୍ଦ ଥିଲା। ୟାପରେ ଫିନିସିଂ ଟିକେ ବାକି ଅଛି ଆଉ କଲର୍ କାମ ଟିକେ ଅଛି।
ବିରଜା କ୍ଷେତ୍ର ନାମରେ ପ୍ରସିଦ୍ଧ ଲାଭ କରିଥିବା ଯାଜପୁର ଡିଷ୍ଟ୍ରିକ୍ଟ ଆଉ ଏକ ନୂଆ ପରିଚୟ ପାଇବାକୁ ଯାଉଛି, ଯାହାକି ହେଉଛି ଆମର ଶିବ ଷ୍ଟାଚ୍ୟୁ। ଭୂମି ଉପରୁ 140 ଫୁଟ ଏବଂ ଛାତ ଯେଉଁ ଆମର ପଡ଼ିଛି ତା ଉପରୁ ହେଉଛି 123 ଫୁଟ। 123 ଫୁଟର ଶିବ ଷ୍ଟାଚ୍ୟୁକୁ କମ୍ପ୍ଲିଟ୍ କରିବା ପାଇଁ 60ରୁ ଅଧିକ ଶ୍ରମିକ ନିୟୋଜିତ ଅଛନ୍ତି। କାମଟା କମ୍ପ୍ଲିଟ୍ ହେଲା ପରେ ଓଡ଼ିଶାର ସବୁଠୁ ବଡ଼ ପର୍ଯ୍ୟଟନ ସ୍ଥଳୀ ଭାବରେ ଯାଜପୁର ପରିଚିତ ହେବ, ଯେଉଁ ଜାଗାରେ କି ଆମର ବରାହ ମନ୍ଦିର ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତାର ରାଇଟ୍ ସାଇଡ଼୍ରେ ହେଉଛି ଆମର ବୈତରଣୀ ନଦୀ, ଆଉ ତା ପାଖକୁ 123 ଫୁଟର ଶିବ ଷ୍ଟାଚ୍ୟୁ।
ଇ ଦଶାଶ୍ୱମେଧ ଘାଟ।
କହୁନି।
ତାପରେ ପରେ ଆମେ ପହଞ୍ଚିଥିଲୁ ଦଶାଶ୍ୱମେଧ ଘାଟ ପାଖରେ, ଯେଉଁଠିକି ଓଡ଼ିଶା ଏବଂ ଓଡ଼ିଶା ବାହାର ଲୋକମାନେ ଆସି ମାନେ ଆପଣଙ୍କର ମାନେ ଯେଉଁ ରହୁଛନ୍ତି ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରନ୍ତି, ଆଉ ଏଇଠି ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଆମର ଲୋକମାନଙ୍କର ଗଭୀର ଆତ୍ମବିଶ୍ୱାସ ରହିଛି।
ଶବ ସଂସ୍କାର କ'ଣ ସେଇଗୁଡ଼ାରେ ସବୁ ହୁଏ?
ଶବ ପୋଡ଼ା ହଉଛି। ଓହୋ ହୋ।
ଓ, ସେ ଆରପଟେ।
ହଁ, ଆରପଟେ।
ଆଚ୍ଛା। ଆଉ ଏଇଗୁଡ଼ା ସବୁ କ'ଣ ପାଇଁ ହେଇଛି? ଏଇଗୁଡ଼ା ପିଣ୍ଡଦାନ ହୁଏ। ଓହୋ। ଯମମା ସାତଭଉଣୀ ମନ୍ଦିର, ସେପଟା ଜଗନ୍ନାଥ ମନ୍ଦିର ନାଇଁ କି? ଆଚ୍ଛା। ଏଇପଟେ ଗଲେ ଦେଖାଯିବ।
ପରେ ପରେ ଆମେ ପହଞ୍ଚିଥିଲୁ ଯମମା ସାତଭଉଣୀ ମନ୍ଦିର, ଯାହାକି ଶୁଣିଲେ ଗୋଟେ ଅଲଗା ନେମ୍ ଭଳି ଲାଗୁଛି। ଯାଜପୁରର ବହୁତ ପୁରାତନ ମନ୍ଦିର, ଯେଉଁଠିକି ମାନେ ଲୋକମାନଙ୍କର ଆତ୍ମବିଶ୍ୱାସ ରହିଛି। ବୈତରଣୀ ନଦୀରେ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରିବା ପରେ ଯମମା ସାତଭଉଣୀ ମନ୍ଦିର ଆପଣ ଯେଉଁଟା ଦେଖିପାରୁଥିବେ, ସେଠି ପ୍ରଣାମ କଲେ 15 ଦିନ ମଧ୍ୟରେ ସୁନିଶ୍ଚିତ ମ୍ୟାରେଜ୍ ହେବ, ଯେଉଁଟାକି ଯାଜପୁରବାସୀଙ୍କର ଅଗାଢ଼ ବିଶ୍ୱାସ ରହିଛି।
ପହଞ୍ଚିଗଲୁ। ଆମର ଲେଫ୍ଟ ସାଇଡ଼ରେ ମନ୍ଦିର।
ବାଟଟା ଏପଟେ ଆଗରେ।
ଏଇଟା ବ୍ୟାକ୍ ସାଇଡ଼ଟା ବୋଧେ।
ବ୍ୟାକ୍ ସାଇଡ୍ଟା।
ଏ ହେଉଛି ମା ବିରଜାଙ୍କ ମନ୍ଦିର। ପୁରାଣରେ ମାନ୍ୟତା ଅଛି ଯେ ବ୍ରହ୍ମା ପାପରୁ ମୁକ୍ତି ପାଇବା ପାଇଁ ବୈତରଣୀ ନଦୀ କୂଳରେ ଯଜ୍ଞ କରୁଥିଲେ। ସେହି ଯଜ୍ଞରୁ ଆମର ମା ବିରଜା ଆବିର୍ଭାବ ହୋଇଥିଲେ। ମନ୍ଦିର ମଧ୍ୟରେ ଏକ ଗର୍ଭଗୃହ ରହିଛି, ଯାହାର ମାହାତ୍ମ୍ୟ ହେଉଛି କି ଗଙ୍ଗା ନଦୀ ସହିତ କନେକ୍ସନ୍ ରହିଛି ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଏଇଠି ମାନେ ଆମର ଦାନ, ତର୍ପଣ, ତିଥି, ପୂଜା ସାମଗ୍ରୀ ଯାହା ବି ପଡ଼େ, ତ ପିଣ୍ଡଦାନ କରାଯାଏ ଯେତେବେଳେ ମନ୍ଦିର ଭିତରେ, ତ ଏସବୁ ଜିନିଷ ତା ଭିତରେ ପଡ଼େ। ତ ସେସବୁ ଆଜି ଯାଏ ମନ୍ଦିରର ଷ୍ଟାର୍ଟିଂ ଦିନଠୁ କେବେ ବି ଫୁଲଫିଲ୍ ହେଇନି। ଭିତରଟା ସବୁବେଳେ ଖାଲି ଖାଲି। ତ ଏହା କୁଆଡ଼େ ଯାଏ, କ'ଣ ଯାଏ, କେହି ବି କିଛି ଜାଣିନାହାନ୍ତି। ଏହାକୁ ନାଭି ଗୟା ମଧ୍ୟ କୁହାଯାଏ।
ଦୀପ ବର୍ତ୍ତମାନ ଲଗେଇଦେଲୁ। ମାଙ୍କର ମନ୍ଦିର।
ଦର୍ଶନ ବହୁତ ଭଲରେ ହେଲା, ବଟ୍ ଆମେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିଥିଲୁ, ଯେଉଁଟାକି ଦର୍ଶକମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହିଁବି। ଆପଣ ଭୋଗ କରିବେ କି ଯାହା କରିବେ, ବାହାର ଭୋଗ ତ ଆଲାଉ ନାହିଁ, ଭିତରେ ଭୋଗ କରିବେ। ତ ଆପଣଙ୍କୁ ଯେତିକି ଜିନିଷ ମାନେ ଦରକାର, ତ ସେତିକି ଜିନିଷ ନେଇକି ଯିବେ। ଅଯଥା ଇଏ କହିଦେବେ କି ନାଇଁ ଏଇଠି ଆସନ୍ତୁ ଭୋଗ କିଣିବେ, ଏଇଟା କରିବେ, ସେଇଟା କରିବେ ନାହିଁ, ଯେଉଁଟାକି ଆମେ ମାନେ କରିଥିଲୁ। ମାଙ୍କ ମନ୍ଦିର ଉପରୁ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଆପଣ ଯାଜପୁର ଆସିଲେ ମା ବିରଜାଙ୍କ ମନ୍ଦିର ନିହାତି ଦର୍ଶନ କରିବାକୁ ଆସିବେ। ମାଙ୍କ ଦର୍ଶନ ସାରି ଆମେ ବାହାରିଥିଲୁ କୁସୁମା ଅଭିମୁଖେ। 10 କୋଟିରୁ ଅଧିକ ଏଇ ପାର୍କରେ ଖର୍ଚ୍ଚ ହେଇଛି, ଯେଉଁଟାକି ମଝିରେ ପୋଖରୀ ଆଉ ଚାରିପଟ ପାର୍କଟା ରହିଛି। ବହୁତ ଭଲ, ବହୁତ ସୁନ୍ଦର। ଯାଜପୁର ଆସିଲେ ଆପଣ ନିହାତି କୁସୁମା ପାର୍କ ଭିଜିଟ୍ କରିବେ। କୁସୁମା ପୋଖରୀ ହିଷ୍ଟ୍ରି ହେଉଛି, ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଯେ ନିମ୍ନ ବର୍ଗର ସ୍ତ୍ରୀ ଲୋକମାନେ ସେତେବେଳେ ତନ୍ତ୍ରବିଦ୍ୟା କରୁଥିଲେ। ସେହି ସମୟରେ କୁସୁମୀ ବୋଲି ଗୋଟିଏ ଝିଅ ଥାଏ। ସେହି ହ୍ରଦ କୂଳରେ ସେ ବସବାସ କରୁଥିଲା। ପ୍ରତ୍ୟେକ ଦିନ କୁସୁମୀ ତାର ଇଷ୍ଟ ଦେବୀଙ୍କ ଦର୍ଶନ କରିବାକୁ ଯାଉଥିଲା। ବଟ୍ ଦିନକର କଥା, ସେ ଦର୍ଶନ କରିବା ବାଟରେ ଗଲାବେଳକୁ ତାକୁ ଗୋଟେ ବଡ଼ ଅଜଗର ସାପ ଗୋଡ଼େଇଥିଲା। ତ ସେହି ସମୟରେ ରାଜା କର୍ଣ୍ଣକେଶ୍ୱରୀ ମୃଗ ଶିକାର କରିବା ପାଇଁ ଯାଉଥିଲେ। ଏହି ଦୃଶ୍ୟ ଦେଖି ସେ କୁସୁମୀକୁ ଅଜଗରଠାରୁ ରକ୍ଷା କରିଥିଲେ ଏବଂ କୁସୁମୀର ରୂପରେ ମୁଗ୍ଧ ହୋଇ ତାକୁ ପ୍ରେମ ନିବେଦନ କରିଥିଲେ।
କିନ୍ତୁ କୁସୁମୀ ରାଜଯୋଗ୍ୟ ନ ହୋଇଥିବାରୁ ସେ ରାଜାଙ୍କୁ ମନା କରିଦେଇଥିଲେ। ତ ରାଜା ସେସବୁ ଶୁଣିନଥିଲେ। ତ ରାଜା କୁସୁମୀର ରହୁଥିବା ସ୍ଥାନକୁ ଏକ ରାଜପ୍ରାସାଦ କରିଦେଇଥିଲେ। ତ ସେଇ ହ୍ରଦ ପାଖରେ ରାଜା ବଂଶୀ ବାଦନ କରନ୍ତି, କୁସୁମୀ ମାନେ ନୃତ୍ୟ ପରିବେଷଣ କରେ। ଗୋଟେ ଦିନ ସେଇ ହ୍ରଦ ପାଖରେ କୁସୁମୀକୁ ଏକ କାଳ ସର୍ପ ଦଂଶନ କରିଥିଲା, ଯାହାଫଳରେ କି କୁସୁମୀର ମୃତ୍ୟୁ ଘଟିଥିଲା। ରାଜା କନକେଶ୍ୱରୀ କୁସୁମୀର ସ୍ମୃତିରେ ଏହି ହ୍ରଦର ନାମ କୁସୁମା ରଖିଥିଲେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.